ନାଇଁ, ପଦଯାତ୍ରାରେ ଲୋକଙ୍କର ବହୁତ ଭଲ ରେସ୍ପନ୍ସ ରହୁଛି। ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କୁ ସେସବୁ ବିଷୟ କୁହାଯାଉଛି ଏବଂ ଲୋକ ମଧ୍ୟ ଜାଣିପାରୁଛନ୍ତି ଯେ ପ୍ରକୃତରେ ଆୱାରନେସ୍ ବଢ଼ୁଛି ଲୋକମାନଙ୍କ ଭିତରେ। ଅନେକ ସମୟରେ ଯୋଜନା ହୁଏ, ଲୋକ ଜାଣିପାରନ୍ତି ନାହିଁ, କିନ୍ତୁ ପଦଯାତ୍ରାରେ ସବୁ ଲୋକଙ୍କୁ ସବୁ ଜିନିଷ ବୁଝେଇ ଦିଆଯାଉଛି ଏବଂ ଲୋକ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ମାନେ ଆପଣ କେବେ ହେଲେ 100କୁ 100 ଖୁସି କରିପାରିବେନି। ଅସନ୍ତୁଷ୍ଟ କିଛି ଜାଗାରେ ଥିବେ, ସେମାନେ ପରେ ପରେ ଧୀରେ ଧୀରେ ସେମାନେ ପୁଣି ଆଉ ଥରେ ଠିକ୍ ରାସ୍ତାକୁ ଆସୁଛନ୍ତି। ଦେଖନ୍ତୁ, ସେ କଥା ତ ମୁଁ ତାର ଉତ୍ତର ମୁଁ ଦେଇପାରିବି କି? ସରକାର ଯେଉଁଟା ଭଲ ବୁଝିଲେ ସେଟା କଲେ, ଆଉ କାହିଁକି କଲେ, କ'ଣ ପାଇଁ କଲେ, ତାର ତ ଉତ୍ତର ମୁଁ ଦେଇପାରିବି ନାହିଁ। ବିରୋଧୀ ଭାଇମାନେ ଯିବେ, କ'ଣ କହିବେ କି ନ କହିବେ, ସେ କଥା ତାଙ୍କ ଉପରେ ନିର୍ଭର କରେ। ମୁଁ ସେ ବିଷୟରେ କ'ଣ କହିପାରିବି? ଆ ଉପରେ ମୋ ପାଖରେ କ'ଣ ସେ ଉତ୍ତର ଅଛି?
ବିରୋଧୀ କହୁଛନ୍ତି ଯେ ଓଡ଼ିଶାରେ ଦୁର୍ନୀତି ବହୁତ ବଢ଼ିଗଲାଣି, ଓଡ଼ିଶାକୁ ଇଡି ସିବିଆଇ କେମିତି ଆସିବ, ସେଥିପାଇଁ ଯାଇକି ଦାବି କରିବେ।
ସାମ୍ବିଧାନିକ
ଶୁଣନ୍ତୁ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ଦେଖୁଛୁ ଓଡ଼ିଶାରେ ସବୁ ଠିକ୍ଠାକ୍ ଚାଲିଛି, ଭଲ କାମ ହେଉଛି, ଲୋକମାନେ ଖୁସି ଅଛନ୍ତି। ତେଣୁକରି ବାକିଟା ରହିଲା ଅନ୍ୟ କଥା। ସେଇଟା ଯଦି ବିରୋଧୀ ବାଲା କ'ଣ କହିବେ କି ନ କହିବେ, ମୁଁ ତାର ସର୍ଟ ଉତ୍ତର ମୁଁ ଭାଇ ମୋତେ ଦିଅନ୍ତୁ, ମୁଁ କ'ଣ କହିବି? ସେଟା ଆପଣମାନେ ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ଫେର ମୋତେ ପଚାରୁଛନ୍ତି।
କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସେମାନେ ସକ୍ରିୟ ଅଛନ୍ତି, ଓଡ଼ିଶାରେ ହଉନାହାନ୍ତି, ଆମେ ଜଣେଇବୁ ଏଠି ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆସନ୍ତି।
ଇଡି ସିବିଆଇ।
ଆରେ ଭାଇ, କ'ଣ ସେମାନେ କହିବେ କି ନ କହିବେ, କ'ଣ ଦାବି କରିବେ କି ନ ଦାବି କରିବେ, ସେ ବିଷୟ ମୋତେ ପଚାରନ୍ତୁ ନା, ମୁଁ ତା କିଛି କହିପାରିବି।
ସାର୍, ଶାସନ ବ୍ୟବସ୍ଥା କ'ଣ କେମିତି ଚାଲିଛି ଓଡ଼ିଶାରେ?
ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସରକାର ଚାଲି ନାହିଁ, ଏଇଟା ଗୋଟେ ତାଙ୍କର ବଡ଼ ଅଭିଯୋଗ ଅଛି।
ଏ ଅଭିଯୋଗର ସତ୍ୟତା କ'ଣ?
ସେ ଅଭିଯୋଗ ଯଦି ତାଙ୍କର ଥାଏ, ସେ ଅଭିଯୋଗ ସେମାନେ କରିବେ। କଲେ ସରକାର ତ ଆମେ ଦେଖୁଛୁ ଠିକ୍ ଭାବରେ ଚାଲିଛି। ଯଦି ସେ ଅଭିଯୋଗ କରିବେ, କରିବେ, ଆଉ କ'ଣ କରାଯିବ?